ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ନମ୍ବର ସିଷ୍ଟମର କେତେଟା କ୍ୱେଶ୍ଚିନ୍ ସଲ୍ଭ କରିବା, ଯେଉଁ ସବୁ କି ଟ୍ରିକ୍ ମେଥଡ଼ରେ କରିବା। ପୁରା ବହୁତ ହି ବଢ଼ିଆ ଟ୍ରିକ୍ ରହିବ। ଏମିତି କ୍ୱେଶ୍ଚିନ୍ ଆସିଲେ ତୁମମାନଙ୍କର କେବେ ବି କିଛି ବି ଭୁଲ ହେବନି। ବାସ୍, ଆ ପୂର୍ବରୁ ଆମେ ସିମ୍ପ୍ଲିଫିକେସନ୍ ଭିଡ଼ିଓରେ ଏ ଭିତରୁ ବହୁତ ସାରା କ୍ୱେଶ୍ଚିନ୍ସର ଟ୍ରିକ୍ ଶିଖିଥିଲେ। ଯଦି ତୁମେମାନେ ଦେଖିଥିବ ପୂର୍ବରୁ, ତାହେଲେ ମନେ ଥିବ। ତ ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ନହେଲେ କିଛି ବି ଭଲସେ ବୁଝା ପଡ଼ିବନି। ଏଇଠି ଫାର୍ଷ୍ଟ ମୁଁ ଏଇଟା ଆଉଥରେ କହିଦେଉଛି, ଯଦି ଏମିତି ଟାଇପ୍ର ଆମର କ୍ୱେଶ୍ଚିନ୍ସ ରହିଥାଏ, ତାହେଲେ ଏଇଠି ଆର ଆନ୍ସର୍ କ'ଣ ହେବ? ତ ଏଇଠି ତୁମେମାନେ କ'ଣ ଦେଖିପାରୁଥିବ? ଏଇଠି ରୁଟ୍ ଓଭର ଭିତରେ କେତେ ରହିଛି? 7 ରହିଛି। ଏବଂ କେତେ ପର୍ଯ୍ୟନ୍ତ ରହିଛି? ଇନଫିନିଟି ପର୍ଯ୍ୟନ୍ତ ରହିଛି, ହଁ କି ନାହିଁ? ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି, ତାହେଲେ ମୁଁ କ'ଣ କହିଥିଲି? ଯେଉଁ ସଂଖ୍ୟା ରହିଥିବ ଆମର, ସେଇ ସଂଖ୍ୟା ହିଁ ରହିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ କିଛି ବି ଅସୁବିଧା ନାହିଁ। ଆମର ଯାହା ବି ସଂଖ୍ୟା ଦିଆଯାଇଥିବ, ଆମେ ସେଇଠି କେବଳ ସେଇଟା ଲେଖିଦେବା। ଏଇଠି ଯେମିତିକି 7 ରହିଛି, ତ ଆମେ 7 ଲେଖିନେଲେ। ଆ ଜାଗାରେ ଯଦି ଏଇଠି ଆଉ କିଛି ରହିଥାନ୍ତା, ଯେମିତିକି 52 ଯଦି ରହିଥାନ୍ତା, ତାହେଲେ କ'ଣ କରିଥାନ୍ତେ? ଠିକ୍ ସେମ୍ ହିଁ ଆମେ କରିବା। ଯଦି ଏପରି ଭାବେ ନମ୍ବର୍ସ ରହିଛି ଏବଂ ଇନଫିନିଟି ପର୍ଯ୍ୟନ୍ତ ରହିଛି, ବୁଝିପାରିଲ, ତାହେଲେ ଯାଇକି କ'ଣ ଆସିବ? ଯେଉଁ ସଂଖ୍ୟା ଦିଆଯାଇଥିବ, ସେଇ ସଂଖ୍ୟା ହିଁ ତାର ଉତ୍ତର ଆସିଯିବ। ଆଚ୍ଛା, ଯଦି ଆ ଭିତରେ ପ୍ଲସ୍ କି ମାଇନସ୍ ରହିଥିବ, ତାହେଲେ ସେଇଟାର ଟ୍ରିକ୍ ମଧ୍ୟ ଆମେ ଜାଣିଛନ୍ତି। କ'ଣ? ସେହି ସଂଖ୍ୟାକୁ ଆମେ ସମାନ ଦୁଇ ଭାଗରେ ବିଭକ୍ତ କରିବା ଏବଂ ଯଦି ପ୍ଲସ୍ ସାଇନ୍ ରହିଥିବ, ଆମେ ବଡ଼ ସଂଖ୍ୟାଟିକୁ ନେବା ଏବଂ ଯଦି ମାଇନସ୍ ସାଇନ୍ ରହିଥିବ, ତାହେଲେ ଆମେ ଛୋଟ ସଂଖ୍ୟାଟିକୁ ନେବା। ଆଚ୍ଛା, ଯଦି କୌଣସି ସଂଖ୍ୟାକୁ ଆମେ ଦୁଇ ଭାଗ କରିପାରିବା ନାହିଁ, ତାହେଲେ ସେତେବେଳେ କ'ଣ କରିବା? ପ୍ରଥମେ ଆମେ ଯେଉଁଟାକୁ ଦୁଇ ଭାଗ କରିପାରୁଛନ୍ତି, ସେଇଟା ନେଇକି ମୁଁ ତୁମମାନଙ୍କୁ ଗୋଟେ ବୁଝେଇ ଦେଉଛି, ଯାହାଦ୍ୱାରା କି ଆମେ ନେକ୍ସଟ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝିପାରିବା। ଏଇଟା ମୁଁ ପୂର୍ବରୁ କହିଥିଲି, କିନ୍ତୁ ଆଜି ଆମେ ଯେଉଁ ମେଥଡ଼ ସବୁ ଶିଖିବା, ସେଇଥିରେ ଏଇଟା ମଧ୍ୟ ଦରକାର ପଡ଼ିବ। ସେଥିପାଇଁ ମୁଁ ଆଉଥରେ କହିଦେଲି। ଯଦି ଇନଫିନିଟି ପର୍ଯ୍ୟନ୍ତ ରହିଛି, ତାହେଲେ କ'ଣ ହେବ ଆନ୍ସର୍? ସେଇ ସଂଖ୍ୟା ନିଜେ ଆସିଯିବ। ଯଦି ଇନଫିନିଟି ପର୍ଯ୍ୟନ୍ତ ରହିବନି, ଖାଲି ସେମିତି ରହିବ, ନମ୍ବର୍ସ ଆମର ରହିବ, ଗୋଟେ ଲିମିଟେଡ଼ ନମ୍ବର ରହିବ। ଯେମିତିକି ଏଇଠି ଏକ୍ଜାମ୍ପଲ୍ ଆମେ ନେଇଯିବା 16, ଠିକ୍ ଅଛି? ତ 16କୁ ଆମେ କେତେ ଥର ବି ଏଇଠି ଲେଖିପାରିବା? 1, 2, 3, 4, ଯେତେ ଟାଇମ୍ସ ବି ଲେଖିଲେ ହେବ। ଏଇଠି ମୁଁ ଚାରିଥର ଲେଖି ନେଉଛି। ତ ଏଇଠି 16 ଚାରିଥର ଆମର ରହିଛି, କିନ୍ତୁ ଇନଫିନିଟି ପର୍ଯ୍ୟନ୍ତ ରହିନି। ତ ଏଇଠି କ'ଣ କରିବ? ରୁଟ୍ର ମାନେ କ'ଣ? ଏଇଠି ରୁଟ୍ ଆର ମାନେ ଏଇଟା। ତ ରୁଟ୍ର ମାନେ ହେଉଛି ଏଇଟା। ତ ଏଇଠି ଯେତେ ଥର ବି 16 ରହିଛି, ଆମେ ରୁଟ୍ର ପାୱାର ସେତିକି କରିବା। କେତେ ଥର 16 ରହିଛି? 1, 2, 3, 4। ମାନେ କ'ଣ ହେବ? Tour power 4। Tour power 4 ମାନେ କ'ଣ? 2 multiply by 2 multiply by 2 multiply by 2। ମାନେ ଏଇଠି ଚାରିଟା ଦୁଇର ଆମେ ଗୁଣନ କଲେ କିମ୍ବା ଦୁଇକୁ ଆମେ ତିନି ଥର ଗୁଣନ କଲେ ବୋଲି କହିପାରିବ। କେତେ ଆସିଯିବ? ଦୁଇ ଗୁଣନ ଦୁଇ ଚାରି, ଚାରି ଗୁଣନ ଦୁଇ ଆଠ, ଆଠ ଗୁଣନ ଦୁଇ କେତେ? 16। ତ ଟୁର ପାୱାର 4 କେତେ ଆସିଗଲା? 16 ଆସିଗଲା। ଏଇଠି କେତେ ଦିଆହେଇଛି ଆମର? 16 ଦିଆହେଇଛି। ତ 16 ଏଇଠି ଆମେ ଲେଖିନେବା 16। ତାପରେ କ'ଣ କରିବା? 16ରୁ 1 ମାଇନସ୍ କରିବା, କେତେ ଆସିଯିବ? 15। ତ ଏଇଠି ଲେଖିଦେବ ଉପରେ 15। ଆନ୍ସର୍ ଆସିଗଲା ଏଇଟା। ତ ଏଇ ଯେଉଁ 16 ଆମର କୋଶ୍ଚିନ୍ଟା ଦିଆ ହେଇଥିଲା, ଆର ଆନ୍ସର୍ କେତେ ଆସିବ? 16ର ପାୱାର 15 ଡିଭାଇଡେଡ଼ ବାଇ 16। ବୁଝିପାରିଲ? ତ ଏଇଠି 16 ଦିଆ ହେଇଥିଲା ବୋଲି ଆମେ 16 ଲେଖିଲେନି। 16 ଆମର ଚାରିଥର ରହିଛି, ତ ଦୁଇର ପାୱାର ଆମେ ଚାରି କଲେ, ଦୁଇର ପାୱାରର ଆନ୍ସର୍ କେତେ ଆସିଲା? 16 ଆସିଲା। ତ 16ର ପାୱାରରେ ଆମେ ତଳେ 16 ଲେଖିବା, ମାନେ ହରରେ 16 ରହିବ। ତାପରେ 16 ମାଇନସ୍ 1 କେତେ ଆସିବ? 15। ଏବଂ ସେଇଟାକୁ ଆମେ ଲବରେ ଲେଖିନେବା, ଏଇଟା ଆସିଯିବ ଆର ଉତ୍ତର। ଏମିତି ଟାଇପ୍ର ମୁଁ ଆଉ କେତେଟା କ୍ୱେଶ୍ଚିନ୍ ବୁଝେଇ ଦେଉଛି, ତାପରେ ଆମେ ମଝିରେ ଯେଉଁ ପ୍ଲସ୍ ମାଇନସ୍ ରହିଥାଏ, ସେଇ ସବୁ କ୍ୱେଶ୍ଚିନ୍ ନେଇକି ଦେଖିନେବା। ତ ଏଇଠି 48 କେତେ ଥର ରହିଲା ଆମର? ପାଞ୍ଚ ଥର ରହିଲା, ଇନଫିନିଟି ପର୍ଯ୍ୟନ୍ତ ରହିନି। କ'ଣ କରିବା? ଯେତିକି ଥର ବି ଦିଆହେଇଥିବ, ଟୁର ପାୱାରକୁ ସେତିକି ଲେଖିବା। ଟୁର ପାୱାର 5 ମାନେ କ'ଣ? ପାଞ୍ଚଟା ଦୁଇର ଗୁଣଫଳ କେତେ ଆସିଯିବ? ଯଦି ୟାକୁ ଆମେ ଗୁଣନ କରିବା, 32 ଆସିବ, ହଁ କି ନାହିଁ? 2 multiply by 2 4, 4 multiply by 2 8, 8 multiply by 2 16, 16 multiply by 2 32। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? 32 ମାଇନସ୍ 1 31। ଏଇଟା ଆସିଗଲା ଆର ଆନ୍ସର୍। କ'ଣ ଆସିଲା ଆନ୍ସର୍? ଏଇଟା ଆମକୁ କେତେ ଦିଆହେଇଛି? 48 ଦିଆହେଇଛି। ତ ଏଇଠି ଆମେ ଫାର୍ଷ୍ଟ 48 ଲେଖିନେବା। 48ର ପାୱାରରେ କେତେ ଲେଖିବା? ଉପରେ ରହିବ ସାନ ସଂଖ୍ୟାଟି ଏବଂ ତଳେ ରହିବ ବଡ଼ ସଂଖ୍ୟାଟି। 31 divided by 32, ଏଇଟା ଆସିଗଲା ଆନ୍ସର୍।
ବୁଝିପାରିଲ ନା? ତ ଏତିକି ଭିତରେ ଆଉ କିଛି ବି କନଫ୍ୟୁଜନ୍ ନାହିଁ। ଯଦି ଇନଫିନିଟି ପର୍ଯ୍ୟନ୍ତ ରହିଛି, କେତେ ବି ବଡ଼ ସଂଖ୍ୟା ଦିଆଯାଇଥାଉ, କୌଣସି ବି ସଂଖ୍ୟା ଦିଆଯାଇଥାଉ, ଉତ୍ତରରେ ଆସିବ ସେଇ ସଂଖ୍ୟା ନିଜେ। ଏବଂ ଯଦି ଇନଫିନିଟି ପର୍ଯ୍ୟନ୍ତ ଦିଆହେଇନି, ଯେଉଁ ବି ସଂଖ୍ୟା ଦିଆହେଇଥିବ କୋଶ୍ଚିନ୍ରେ, ପ୍ରଥମେ କ'ଣ ଦେଖିବ? କେତେଟା ଟର୍ମ ରହିଛି, 2ର ପାୱାର ସେତିକି କରିବ, ଯାହା ବି ଆନ୍ସର୍ ଆସିବ ସେଇଟା ରହିବ ତଳେ। ମାନେ 48 ଦେଇଥିଲା, 48 ଲେଖିନେଲେ, 32କୁ ତଳେ ଲେଖିଛନ୍ତି। ତାପରେ କ'ଣ କରିବ? ଯାହା ବି ଆନ୍ସର୍ ଆସିଥିବ ସେଥିରୁ 1 ମାଇନସ୍ କରିବ, ଯେଉଁଟା ଆସିବ ତାକୁ ଉପରେ ଲେଖିବ। କିମ୍ବା ଏମିତି ତୁମେ ସହଜରେ ମନେ ରଖିପାରିବ, ସାନ ସଂଖ୍ୟାଟା ଆମେ ଉପରେ ଲେଖିବା, ବଡ଼ ସଂଖ୍ୟାଟିକୁ ତଳେ ଲେଖିବା ଏବଂ ଯେଉଁ ପ୍ରଶ୍ନ ଦିଆହେଇଥିବ ତାକୁ ଆମେ ଏପରି ଲେଖିନେବା, ଉତ୍ତର ଆସିଯିବ। ନେକ୍ସଟ କ୍ୱେଶ୍ଚନ୍, ଏଇଠି କ'ଣ ରହିଛି? 42 ମାଇନସ୍, ତାପରେ ଆମର ରୁଟ୍ ସାଇନ୍ ରହିଛି। ଯଦି ଏମିତି ମାଇନସ୍ କି ପ୍ଲସ୍, ପ୍ଲସ୍ ଆମେ ମାଇନସ୍ ପରେ ଦେଖିବା, ପ୍ରଥମେ ମାଇନସ୍ ଦେଖିନେବା। ଯଦି ଏଇଠି ମାଇନସ୍ ରହିଛି, ତାହେଲେ ଏଇଠି କିଛିଟା ମାନେ କ'ଣ ରହିଛି? 1 ରହିଛି। ତ ଏଇଠି ଟ୍ରିକ୍ ମେଥଡ଼ଟା କ'ଣ? ଯେଉଁଟା ବି ସଂଖ୍ୟା ଦିଆଯାଇଥିବ ତାକୁ ଦୁଇ ଭାଗ କରିବା। ଯେମିତିକି ଆକୁ ଆମେ ଦୁଇ ଭାଗ କରିବା ଏମିତି ଦୁଇଟା ସଂଖ୍ୟାରେ ଯେଉଁଟାରେ କି ଗୁଣଫଳ ଆସିବ 42 ଏବଂ ଦୁଇଟା ଯାକର ଡିଫରେନ୍ସ କେତେ ଆସିବ? 1 ଆସିବ। ତ 42କୁ ଆମେ କେତେରେ ଭାଗ କରିବା? 7 ଆଉ 6ରେ କରିପାରିବା, ହଁ କି ନାହିଁ? 7 ଗୁଣନ 6 କେତେ ଆସିବ? 42 ଆସିବ। ତ ଏ ଦୁଇଟା ଭିତରୁ ଏବେ ଆମେ କ'ଣ ଦେଖିବା? ଛୋଟ କିଏ? କାହିଁକି ନା ଯେହେତୁ ଏଠି ମାଇନସ୍ ରହିଛି ଏବଂ ଆଉ କ'ଣ କହିଲି, ଦୁଇଟା ଭିତରେ ଡିଫରେନ୍ସ ମଧ୍ୟ 1 ଆସିବାର ଅଛି। ତ ଯଦି ଆମେ 7 ମାଇନସ୍ 6 କରିବା, କେତେ ଆସିବ? 1 ଆସିଗଲା, ଡିଫରେନ୍ସ 1 ଆସିଲା। ଏବଂ 7କୁ 6 ସହିତ ମଲ୍ଟିପ୍ଲାଏ କଲେ ଆନ୍ସର୍ କେତେ ଆସିବ? 42 ଆସିବ। ବୁଝିପାରିଲ ନା କେମିତି ଆମକୁ ଦୁଇ ଭାଗ କରିବାର ଅଛି? ଏବଂ ତାପରେ ଆମେ ଦେଖିବା କ'ଣ ସାଇନ୍ ରହିଛି। ଏଇଠି ମାଇନସ୍ ସାଇନ୍ ରହିଛି, ତ କ'ଣ ହେବ? ଦୁଇଟା ଯାକ ସଂଖ୍ୟା ଭିତରୁ ଯେଉଁଟା ଛୋଟ ସେଇଟା ଆସିଯିବ ଉତ୍ତର। ତାର ଆନ୍ସର୍ କେତେ ଆସିବ? 6। 6 ହେଉଛି ରାଇଟ୍ ଆନ୍ସର୍। ବୁଝିଗଲ? ଆଚ୍ଛା, ଏଇଠି ତ ଆମେ ଦୁଇ ଭାଗ କରିନେଲେ, ଯେଉଁ ବି ସଂଖ୍ୟାକୁ ଦୁଇ ଭାଗ କରି ହେଉଥିବ ସେଇ ସଂଖ୍ୟାକୁ ଆମେ ଏମିତି ଆରାମସେ ଦୁଇ ଭାଗ କରିକି ଆନ୍ସର୍ ବାହାର କରିଦେଇପାରିବା। ଯଦି ଦୁଇ ଭାଗ ହେବନି ତାହେଲେ କ'ଣ କରିବା? ନେକ୍ସଟ ନମ୍ବର, ସେଥିପାଇଁ ମୁଁ ଏଇଠି ନେଇଛି 7। 7କୁ ଆମେ ଦୁଇଟା ସଂଖ୍ୟାରେ ଭାଗ କରିପାରିବା ନାହିଁ ଯାହାର କି ଦୁଇଟା ଯାକ ସଂଖ୍ୟାର ଡିଫରେନ୍ସ 1 ଆସିବାର ଅଛି, ସେମିତି କିଛି ନାହିଁ। ଯଦି ଏମିତିକା ପ୍ରଶ୍ନ ଆସିଯାଉଛି କ'ଣ କରିବ? ମାଇନସ୍ ସାଇନ୍ ଥିଲେ ଆମେ ତାଠାରୁ ଛୋଟ ସଂଖ୍ୟା ଦେଖିବା। ଏବେ ଆମେ ଦେଖିବା 7 ଠାରୁ ଛୋଟ କୌଣସି ସଂଖ୍ୟା ଯେଉଁଟାରେ କି ଆମେ ତାକୁ ଏମିତି ଦୁଇ ଭାଗ କରିକି ଲେଖିପାରିବା, ଡିଫରେନ୍ସ ବି 1 ଆସିବାର ଅଛି। ତ 7 ଟୁ ଛୋଟ 6, 6କୁ ଆମେ ଲେଖିପାରିବା କି? ହଁ, ଲେଖିପାରିବା। ଏଇଠି ତ 7 ଟୁ ଛୋଟ 6 ଆସିଗଲା। ଯଦି ମନେକର ଏଇଠି ଆମେ 9 ନେଇଥାନ୍ତେ, ଠିକ୍ ଅଛି, ତ 9 ଠାରୁ ଛୋଟ କିଏ? 8। କିନ୍ତୁ 8କୁ ଆମେ ଦୁଇ ଭାଗ କରିକି ସେମିତି ଲେଖିପାରିବା କି ଯାହାର କି ଡିଫରେନ୍ସ 1 ଆସିବ? ଆମେ ଲେଖିପାରିବାନି। ତ 7କୁ ମଧ୍ୟ ଲେଖିପାରିନଥାନ୍ତେ। ତାପର ନମ୍ବର କିଏ? 6। ତ 6କୁ ଲେଖିପାରିବା। ଯଦି ଏଇଠି କ୍ୱେଶ୍ଚିନ୍ରେ 9 ରହିଥାନ୍ତା ତାହେଲେ ମଧ୍ୟ ଆମେ 6କୁ ନେଇପାରିବା। ବୁଝିପାରିଲ? ତ ପ୍ରଶ୍ନ କିଛି ବି ରହିଥାଉ, ତାଠାରୁ ଛୋଟ ନମ୍ବର ସେ ପର୍ଯ୍ୟନ୍ତ ଦେଖି ଦେଖି ଯିବ ଯେପର୍ଯ୍ୟନ୍ତ ସେଇଟାକୁ ଭାଗ କଲେ ଯେଉଁ ଦୁଇଟା ସଂଖ୍ୟା ଆସିବ, ଦୁଇଟା ଯାକ ସଂଖ୍ୟାର ଡିଫରେନ୍ସ 1 ନ ଆସିଛି। ତ ଏଇଠି 7 ରହିଛି, 7 ଠାରୁ ଛୋଟ 6। ତ 6କୁ ଆମେ ଯଦି ଦୁଇ ଭାଗ କରିବା କ'ଣ କ'ଣ? 2 ଆଉ 3। ଯଦି 2 ଏବଂ 3କୁ ଆମେ ଭାଗ କରୁଛନ୍ତି ତାହେଲେ 6 ଆସିଯାଉଛି, 2 ଗୁଣନ 3 6। ଏବଂ 2 ଆଉ 3 ଭିତରେ ଡିଫରେନ୍ସ କେତେ ରହୁଛି? 1 ରହୁଛି, ହଁ କି ନାହିଁ? ଯଦି ଆମେ ମାଇନସ୍ କରିଦେବା 1 ଆସିଯିବ। ତ ଏବେ ଦେଖିବା ଆମେ ଏଇଟାର ଆନ୍ସର୍ କେତେ ଆସିବ। ଏଇଠି ମଧ୍ୟ କ'ଣ ଆମେ ଛୋଟ ସଂଖ୍ୟାଟାକୁ ନେବା କି ନାହିଁ? ଏଇଟାର ଉତ୍ତର ଆସିବ 2 ଏବଂ 3 ମଧ୍ୟରେ। ଯଦି ଏମିତିକା ପ୍ରଶ୍ନ ରହିଥିବ ଅପସନ୍ରେ ଦେଖିବ ତମମାନେ, ଏମିତିକା ଅପସନ୍ ରହିଥିବ 0 ଏବଂ 1 ମଝିରେ କିମ୍ବା 2 ଏବଂ 3 ମଝିରେ, 3 ଆଣ୍ଡ 4 ମଧ୍ୟରେ, ତ ଏଇ ଟାଇପ୍ର ଆସିବ। ଏଇଟାର ଉତ୍ତର କେତେ ଆସିଗଲା? 2 ଏବଂ 3 ମଧ୍ୟରେ। ଠିକ୍ ସେମିତି ଏଇଠି ରହିଛି 1 ମାଇନସ୍ 1 ଠାରୁ ଆମର ଛୋଟ କିଛି ବି ନାହିଁ କିମ୍ବା ଏମିତି କୌଣସି ଦୁଇଟା ସଂଖ୍ୟା ନାହିଁ ଯେଉଁଟାକି କି ଗୁଣନ କଲେ 1 ଆସିବ ଏବଂ ଡିଫରେନ୍ସ କଲେ କେତେ ଆସିବ? 1 ଆସିବ। ତମେ ଏବେ କହିବ ଯଦି ଆମେ 0 ଏବଂ 1 ନେବା ତ 1 ମାଇନସ୍ 0 ଡିଫରେନ୍ସ 1 ଆସିଯାଉଛି। କିନ୍ତୁ ଯଦି 0 ଏବଂ 1କୁ ଆମେ ମଲ୍ଟିପ୍ଲାଏ କରୁଛନ୍ତି ଆନ୍ସର୍ କେତେ ଆସିବ? 0 ଆସିବ। ତ 0 ମଧ୍ୟ ଆମେ ଏଇଠି ନେଇପାରିବା ନାହିଁ। ତ ଆନ୍ସର୍ କ'ଣ ହେବ? ଆର ଅଟୋମେଟିକ୍ ଆନ୍ସର୍ ରହିବ 0 ଏବଂ 1 ମଧ୍ୟରେ। କ'ଣ ପାଇଁ? କାହିଁକି ନା 1 ପରେ ଆଉ କିଛି ବି ଛୋଟ ସଂଖ୍ୟା ନାହିଁ ଯାହାକୁ କି ନେଇକି ଆମେ ଉତ୍ତର ବାହାର କରିପାରିବା। କୌଣସି ବି ଯଦି ଏକ୍ଜାମ୍ରେ କିମ୍ବା କେଉଁଠି ବି କ୍ୱେଶ୍ଚିନ୍ ଆସୁଛି 1କୁ ନେଇକି ଏମିତି ଇନଫିନିଟି ପର୍ଯ୍ୟନ୍ତ ରହିଛି, ତାର ଆନ୍ସର୍ କ'ଣ ଆସିବ? 0 ଏବଂ 1 ମଧ୍ୟରେ। ଯେତେବେଳେ ପ୍ଲସ୍ ସାଇନ୍ ରହିଥିବ ସେତେବେଳେ ଆନ୍ସର୍ ଆମେ କ'ଣ ଆସିବ? ଯେଉଁଟାକି ବଡ଼ ରହିଥିବ, 12।
12କୁ ଆମେ ସମାନ ଦୁଇ ଭାଗ କରିବା ଯେଉଁଥିରେ କି ଆମର ଡିଫରେନ୍ସ 1 ଆସୁଥିବାର ଅଛି। ତ କ'ଣ ଆସିବ ଏଇଠି? 3 ଏବଂ 4 ଆମେ ନେଇପାରିବା, ହଁ କି ନାହିଁ? 3 ଗୁଣନ 4 12 ଏବଂ 3 ଆଉ 4 ଭିତରେ ଡିଫରେନ୍ସ 1 ଆସୁଛି। ତ ମାଇନସ୍ ସାଇନ୍ ଯଦି ରହିଥାନ୍ତା ଆମେ ଛୋଟ ସଂଖ୍ୟାଟି ଉତ୍ତର ହେଇଥାନ୍ତା। ଯେହେତୁ ପ୍ଲସ୍ ସାଇନ୍ ରହିଛି ଆନ୍ସର୍ କେତେ ଆସିବ? 4। ଏଇଠି ଆସିଗଲା ଉତ୍ତର 4। ଯଦି ଆମେ ଏମିତି ଭାଗ କରିପାରିବେନି, ନେକ୍ସଟ ନମ୍ବର ଏଇଠି ଆମେ ନେଇଯିବା, ଏକ୍ଜାମ୍ପଲ୍ 9 ନେଇଯିବା ଆମେ। ତ 9କୁ ଏଇଠି ଫାର୍ଷ୍ଟ ମୁଁ କ୍ୱେଶ୍ଚିନ୍ ଲେଖି ନେଉଛି। କେତେ ପର୍ଯ୍ୟନ୍ତ ରହିବ? ଇନଫିନିଟି ପର୍ଯ୍ୟନ୍ତ। ତ ଆନ୍ସର୍ କେତେ ଆସିବ? ଠିକ୍ ସେମିତି ଆମେ ଯେମିତି ମାଇନସ୍ରେ କଲେ ଏଇଠି ମଧ୍ୟ ସେମିତି କରିବା, କିନ୍ତୁ ଯେତେବେଳେ ପ୍ଲସ୍ ସାଇନ୍ ରହିଥିବ ଆମେ କ'ଣ କରିବା? ତାଠାରୁ ଉପର ସଂଖ୍ୟା ଦେଖି ଦେଖି ଯିବା। ଯଦି ଏଇଠି ମାଇନସ୍ ସାଇନ୍ ରହୁଛି ଆମେ ତଳ ସଂଖ୍ୟା ଦେଖି ଦେଖି ଯାଉଛନ୍ତି, ଯଦି ପ୍ଲସ୍ ସାଇନ୍ ରହିଛି ଉପର ସଂଖ୍ୟା ଦେଖିବ। 9 ପରେ 10, 10କୁ କ'ଣ ଦୁଇ ଭାଗ ଆମେ କରିପାରୁଛନ୍ତି କି ନାଇଁ? ତାପରେ ଆସିବ 11, 11ର ମଧ୍ୟ ହେବନି, 12 ହେବ କି ନାହିଁ? ଉପରେ ଏବେ ଆମେ କରିକି ଦେଖିଲେ 9 ପରେ ନେକ୍ସଟ ନମ୍ବର ଆସିଯିବ 12। ତ 12କୁ ଆମେ କେତେରେ ଭାଗ କରିଥିଲେ? 3 ଏବଂ 4। 3 ଏବଂ 4 ଭିତରେ ବଡ଼ ଛୋଟ ଏଇଠି ଦେଖାଯିବନି, ତ ଉତ୍ତର କ'ଣ ଆସିବ? 3 ଏବଂ 4 ମଧ୍ୟରେ। ବୁଝିପାରିଲ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସକୁ ଆମେ ଏମିତି ଭାବେ ସଲ୍ଭ କରିଥାନ୍ତି। ପ୍ଲସ୍ ମାଇନସ୍ ଏତିକି ଆମର କ୍ଲିୟର ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏମିତି ଥିଲେ କ'ଣ କରିବା? ଯେତେବେଳେ କୌଣସି ନମ୍ବର ରହୁନଥିଲା ଆମେ 10କୁ ଏମିତି ଦୁଇଟା ସଂଖ୍ୟାରେ ଡିଭାଇଡ଼ କରୁଥିଲେ ଯାହାର ଡିଫରେନ୍ସ କି 1 ଆସିବାର ରହୁଥିଲା, କିନ୍ତୁ ଏଇଠି ନମ୍ବର ରହିଛି, କେତେ ରହିଛି? 3। ତ 10କୁ ଆମେ ଏମିତି ଦୁଇଟା ସଂଖ୍ୟାରେ ଡିଭାଇଡ଼ କରିବା ଯାହାର କି ଡିଫରେନ୍ସ 3 ଆସିବ। ତାହେଲେ କ'ଣ ହେବ? ଏଇଠି ଆମେ 2 ଏବଂ 5 ନେଇପାରିବା। 2କୁ 5 ସହିତ ଗୁଣନ କଲେ କେତେ ଆସିବ? 10। ଏବଂ 5 ଆଉ 2 ଭିତରେ ଡିଫରେନ୍ସ କେତେ ଆସିବ? 3। ଯେହେତୁ ପ୍ଲସ୍ ସାଇନ୍ ରହିଛି ଆନ୍ସର୍ କ'ଣ ହେଇଯିବ? ବଡ଼ ସଂଖ୍ୟାଟି ହେଇଯିବ ଉତ୍ତର। ବୁଝିପାରିଲ? ତ ନମ୍ବର ଦେଇଥିଲେ ଆମେ ଏମିତି ତାକୁ ସଲ୍ଭ କରିପାରିବା। ତ ଏଇଠି ଏବେ ଆମେ ଗୋଟେ ମାଇନସ୍ର କ୍ୱେଶ୍ଚିନ୍ସ ବି ଦେଖିଦେବା। 8 ମାଇନସ୍ 2, ପୁଣି ଥରେ ଏଇଠି ନେଇଯିବା 8 ମାଇନସ୍ 2, 8 ମାଇନସ୍ 2, ଏଇଟା କଣ୍ଟିନ୍ୟୁ ରହିବ। ତ ଏଇଠି ଆନ୍ସର୍ କ'ଣ ଆମେ କରିବା? 8କୁ ଏମିତି ଦୁଇଟା ସଂଖ୍ୟାରେ ଡିଭାଇଡ଼ କରିବା ଯାହାର କି ଡିଫରେନ୍ସ କେତେ ଆସିବ? 2 ଆସିବ। ତ ଏଇଠି ଆମେ ନେଇପାରିବା 2 ଏବଂ 4 ନେଇପାରିବା। 4 ଆଉ 2 ଭିତରେ ଡିଫରେନ୍ସ ବି 2 ଏବଂ ଗୁଣନ କଲେ କେତେ ଆସିଯାଉଛି? 8। କ'ଣ ସାଇନ୍ ରହିଛି? ମାଇନସ୍ ସାଇନ୍ ରହିଛି। ତ ଉତ୍ତର କେଉଁଟା ହେବ? ଯେଉଁଟା ଛୋଟ ସେଇଟା ହେବ ଏଇଠି ଆନ୍ସର୍। କେତେ ହେଇଯିବ ଆନ୍ସର୍? ଠିକ୍ ସେମିତି ସେମ୍ ପ୍ରୋସେସ୍ରେ ହିଁ ସଲ୍ଭ କରିବ। ଏମିତିକା କେତେ ବି ବଡ଼ କ୍ୱେଶ୍ଚିନ୍ ରହିଥାଉ ଆମକୁ କ'ଣ ଦେଖିବାର ଅଛି? କେତେଟା ଟର୍ମ ରହିଛି, ମାନେ 5 ଏଇଠି କେତେ ଥର ରହିଛି? କେତେ ଥର ରହିଛି? 4 ଥର ରହିଛି। ଆମେ ଠିକ୍ ସେମିତି 4 ଥର ପର୍ଯ୍ୟନ୍ତ ଲେଖିନେବା। କ'ଣ ଲେଖିବା? 5ର ପାୱାର ଲେଖିବା। 5ର ପାୱାର 0, ଏଠି ଯାହା ରହିଥିବ ସେଇଟାର ପାୱାରକୁ ଆମେ ଏଠି ଲେଖୁଛନ୍ତି। 5ର ପାୱାର 0 ପ୍ଲସ୍ 5ର ପାୱାର 1, 5ର ପାୱାର 2 ପ୍ଲସ୍ 5ର ପାୱାର 3। ଏଠି ଆମେ 4 ଥର 5କୁ ଲେଖିନେଲେ। ତ ଡିଭାଇଡେଡ଼ ବାଇ 5ର ପାୱାର 3 ପରେ କେତେ ଆସିବ? 5ର ପାୱାର 4। ଏବେ ଏଇଟାକୁ ଆମେ ସଲ୍ଭ କରିନେବା। 5ର ପାୱାର 0 ମାନେ କେତେ? 1 ପ୍ଲସ୍ 5ର ପାୱାର 1 5, 5ର ପାୱାର 2 ମାନେ 5ର ସ୍କୋୟାର କେତେ? 25, 5ର କ୍ୟୁବ୍ 125 ଡିଭାଇଡେଡ଼ ବାଇ 5ର ପାୱାର 4 କେତେ ଆସିବ? 625। ଏଇଟାକୁ ସଲ୍ଭ କଲେ କେତେ ଆସିବ? 1 ପ୍ଲସ୍ 5 6, ଏଇଟା ଆସିବ 150। 156 ଡିଭାଇଡେଡ଼ ବାଇ 625, ଏଇଟା ଆସିଗଲା ଆମର ଉତ୍ତର। ତ କ୍ୱେଶ୍ଚିନ୍ର ଆନ୍ସର୍ କେତେ ଆସିବ? 13ର power 156 divided by 2, sorry, 625। ଦେଖିଲା ନା କେତେ କମ୍ ସମୟରେ ଏବଂ ବହୁତ ହି ସହଜରେ ଉତ୍ତର ଆସିଗଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଥିଲେ ତୁମେମାନେ ଏଇ ଟ୍ରିକ୍ରେ ଆରାମସେ ସଲ୍ଭ କରିପାରିବ। ଯଦି ନମ୍ବର ସିଷ୍ଟମର ଏଇ ଟାଇପ୍ର କିଛି ବି କ୍ୱେଶ୍ଚିନ୍ସ ଆସୁଛି, ବିଲକୁଲ ବି ଭୁଲ ହେବନି। ଆଉ ଏ ସବୁ ଟ୍ରିକ୍ ମେଥଡ଼କୁ ଆପ୍ଲାଏ କରିକି ଆମେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିଦେଇପାରିବା। ଯଦି କେଉଁଠି କିଛି କନଫ୍ୟୁଜନ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବ ଏବଂ ଆଜିର ଟ୍ରିକ୍ ସବୁ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।